କିରେ, ମତେ ଟିକେ କହିଲେ, ତମ ଭିତରୁ ବାବା ମାହାଲ ମାଣ୍ଡାଟା କିଏ?
ବାବା ମହାଲ ମାଣ୍ଡା ଏବେ ନାହାନ୍ତି, ବାବା ଝାଡା ବସିବା ପାଇଁ ଯାଇଛନ୍ତି। କିନ୍ତୁ ବସ୍, ଏଇ ଆପଣ ତ କହିଥିଲେ ଆପଣ ବାବା ମହାଲ ମାଣ୍ଡା ବୋଲି। ଇଏ ଆଉ ପୁଣି କିଏ ବାବା ମହାଲ ମାଣ୍ଡା ଆଇଲା? ସେ ପୁଣି ଝାଡା ବସିବା ପାଇଁ ପଳେଇଲା। ଶଳା ଚନ୍ଦା ମୁଣ୍ଡିଆ, ଆଜି ଯଦି ମୁଁ ଏଠୁ ଖସିକି ପଳେଇଲି, ତାହେଲେ ଆଗେ ମୁଁ ଶଳା ତୋରି କାମ କରିବି।
କିରେ, ସେଠି ତମେ ଦିଟା କଣ ଫୁସୁର ଫାସୁର ହଉଛ? ଆଉ ଗୋଟେ କଥା, ତମ ଆବାଜଟା ମତେ କାଇଁ ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ହଁ କାଠିଆ, ତୁ ଠିକ କହିଛୁ, ମତେ ବି କାଇଁ ସେମିତି ସେମିତି ଲାଗୁଛି।
ବସିଛ, ବାବା ମହାଲ ମାଣ୍ଡାଙ୍କର ପ୍ରବଚନ ଡେଲି ଟିଭିରେ ଆସେ, ତମେ ସେଇ ଟିଭିରେ ଶୁଣିଥିବ।
ତୋ ମାକୁ ନମସ୍କାର।
ପାଷାଣ୍ଡ, ସେଇଠି ରହିଯା। 11କୁ ଡେଇବା ପାଇଁ ଜମା ବି ଚେଷ୍ଟା କରନି, ନହେଲେ ତ ଜଳି ପୋଡି ପୁରା ପାଉଁଶ ହେଇଯିବୁ।
ହେ, ସତରେ? ସେଟା କେମିତି?
ଆରେ ମୂର୍ଖ, ତୁ ଜାଣିନୁ ବାବାଙ୍କର ଶକ୍ତି କେତେ, ବାବା କଣ କଣ କରିପାରନ୍ତି। ବାବା ପୁରା ଏଠି ଯାଦୁ ମନ୍ତ୍ର ପଢିକି ଗାରଟାକୁ ଟାଣିଛନ୍ତି। ଆଜି ପର୍ଯ୍ୟନ୍ତ ଯିଏ ବି ଗାରକୁ ଡେଇବା ପାଇଁ ଚେଷ୍ଟା କରିଛି, ସେ ପୁରା ଜଳି ପୋଡି ପାଉଁଶ ହେଇଯାଇଛି।
ତୋ କହିବା ମାନେ ମୁଁ ଯଦି ଏଇ ଗାରଟା ଯଦି ଡେଇବି, ତାହେଲେ ମୁଁ ଜଳି ପୁଡି ପୁରା ପାଉଁଶ ହେଇଯିବି?
ଯଦି ତୋର ବିଶ୍ୱାସ ହଉନି, ଦେଖ ଏଇ ହାଡ଼ କଙ୍କାଳକୁ। ସେମାନେ ବି ଦିନେ ତୋରି ଭଳିଆ ଦୁଃସାହସ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏ ଗାରକୁ ଡେଇଁବା ମାତ୍ରେ ହିଁ ସେମାନେ ପୁରା ଜଳି ପୋଡି ପାଉଁଶ ହେଇଗଲେ।
ଆବେ ଆବେ, କାଠିଆ କାଠିଆ କାଠିଆ, ରହିଯାବେ। ଆରେ କାଠିଆ, ଆରେ ଆରେ କାଠିଆ, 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 ତୋର କଣ ହେଲା? ଆରେ କାଠିଆ, ଉଠେ, କାଠିଆ, ଉଠେ। ଏଇ କାଠିଆ, ଆରେ କାଠିଆ, ତୋର କଣ ହେଲା? ବୋପା, ବାଣ୍ଡ ହେଲା। ଶଳା, ମୁଁ ଏତେ ସବୁ ଆକ୍ଟିଂ କରିକି ଏଠି ମରିବା ପାଇଁ ବସିଲିଣି, ତଥାପି ତୁ ସେ ଗାରଟାକୁ ଡେଇକି ଆସୁନା ମତେ ବଞ୍ଚେଇବା ପାଇଁ। ଆରେ ଆରେ, ଛାଡ ଛାଡ ସେ କଥା। ଆରେ କାଠିଆ, ତୋର ସତରେ କିଛି ହେଇନି ଟି? ଆରେ ମାୟା, ମୋର କାଇଁ ବାଣ୍ଡ କିଛି ହବ? ଇଏ ଶଳା ଭଣ୍ଡ ବାବା ଗୁଡା ଏଠି ରଙ୍ଗ ଦେଖାଉଛନ୍ତି ନା ଆଉ।
କଣ ହେଲା? ଆରେ ପାଷାଣ୍ଡ, ତୁ ବାବା ମହାଲ ମାଣ୍ଡା ଉପରେ ତୁ ସନ୍ଦେହ କଲୁ? ଦେଖ, ତତେ ମୁଁ ଏବେ ଭସ୍ମ।